ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଏଥିଲାଗି ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ଲୋକକଳାକୁ ଏକ କାର୍ନିଭାଲ ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ଯାଏ ପ୍ରଦର୍ଶିତ କରାଯିବ। 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆ ମଞ୍ଚରେ ଅନୁଷ୍ଠିତ ହେବ ମୟୂରଭଞ୍ଜ ମହୋତ୍ସବ। ଏହି 7 ଦିନରେ ମୟୂରଭଞ୍ଜ ଆଦିବାସୀ କଳା ସଂସ୍କୃତି ସହିତ ଛଉ, ଝୁମର, ସାନ୍ତାଳୀ ଲୋକକଳାର ବହୁ ସୁନାମଧନ୍ୟ କଳାକାରଙ୍କ ସହିତ ଓଡ଼ିଶା ସିନେ ତାରକାମାନେ ମଧ୍ୟ ମଞ୍ଚରେ ଦେଖାଦେବେ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ପାରମ୍ପରିକ ପୋଷାକ, ଘରକରଣା ସାମଗ୍ରୀ ସହିତ ପାରମ୍ପରିକ ମାଂସ, ମୁଢ଼ି ଓ ଅନ୍ୟାନ୍ୟ ଖାଦ୍ୟର ମଜା ନେବେ ଲୋକେ। 150ଟି ଷ୍ଟଲ୍ ସହିତ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2 ବର୍ଷ କୋଭିଡ କାରଣରୁ ବନ୍ଦ ଥିବା ଏହି ମହୋତ୍ସବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକେ କିଭଳି ପୁରା ମହୋତ୍ସବର ମଜା ନେଇପାରିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମହୋତ୍ସବର ସମ୍ପାଦକ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ପ୍ରାଜ୍ ମିଡିଆ।